ରାଇରଙ୍ଗପୁର ବାୟୁସେନାର ସ୍ୱତନ୍ତ୍ର ବିମାନରେ ସମ୍ବଲପୁର ଅଭିମୁଖେ ବାହାରିଲେ ରାଷ୍ଟ୍ରପତି। ବର୍ତ୍ତମାନ ସମୟରେ ଯାହାକି ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ତ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯାହାକି ମୟୂରଭଞ୍ଜରୁ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗଲେ ରାଷ୍ଟ୍ରପତି। ତେବେ ଯେଉଁଭଳି ଆଜି ଦିନରେ ମଧ୍ୟ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହିଥିଲା, ଦୁଇଦିନିଆ ସମ୍ବଲପୁର ଗସ୍ତରେ ଅଛନ୍ତି ମହାମହିମ। ବୁର୍ଲା ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କର ଦର୍ଶନ ମଧ୍ୟ କରିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ସମୟରେ ଯାହାକି ଆପଣ ଦେଖୁଛନ୍ତି ମୟୂରଭଞ୍ଜରୁ ସମ୍ବଲପୁର ଅଭିମୁଖେ ବାହାରୁଛନ୍ତି ରାଷ୍ଟ୍ରପତି ଏବଂ ସେଠାରେ ସମ୍ବଲପୁରରେ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏଥିସହ ସନ୍ଧ୍ୟାରେ ଯାହାକି ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି।
ହ୍ୟାଲୋ ଆଜ୍ଞା। ନା ନା, ଏଇ ଚଢୁଛନ୍ତି।
ତ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ସେ ଦୃଶ୍ୟ ଦେଖୁଛନ୍ତି, ବାହାରୁଛନ୍ତି ରାଷ୍ଟ୍ରପତି ମହାମହିମ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯେଉଁ ବାହାରୁଥିବା ବେଳର ଚିତ୍ର ଆପଣ ଦେଖୁଛନ୍ତି।
ଜଣେଇ ସାରି, ଜଣେଇ ସାରି।
ରାଇରଙ୍ଗପୁରରେ ଆଜି ଟ୍ରେନ୍ ଯାତ୍ରା ରହିଥିଲା, ତିନୋଟି ଟ୍ରେନ୍ର ଶୁଭ ଉଦ୍ଘାଟନ। ଆଉ ପରବର୍ତ୍ତୀ ସମୟରେ ଟ୍ରେନ୍ ଯାତ୍ରା କରିଥିଲେ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁରରେ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ। ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ଅଛି ରାଷ୍ଟ୍ରପତିଙ୍କର। ଆଉ ତାପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦୋଳଗୋବିନ୍ଦ, ଯାହା ଆମେ ଦେଖିପାରୁଛୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମୟୂରଭଞ୍ଜରୁ ସମ୍ବଲପୁର ବାହାରିଛନ୍ତି ରାଷ୍ଟ୍ରପତି। ତ କ'ଣ ବର୍ତ୍ତମାନ ସମୟର ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ଜାଣିଛେ ବା ଯେଉଁଭଳି ଭାବରେ ବିଗତ 2 ଦିନ ଧରିକି ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲେ କି ଯୋଉ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ 2 ଦିନିଆ ମୟୂରଭଞ୍ଜ ଗସ୍ତ ଥିଲା, ତାହା ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ଯୋଉ ଗସ୍ତର ଅନ୍ତ ଘଟିଛି। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ଆମର ଯୋଉ ରାଇରଙ୍ଗପୁର ଠାରେ ଥିବା ଯୋଉ ଦାଣ୍ଡବସ୍ ଯୋଉ ହେଲିପ୍ୟାଡରୁ ସେ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ସେଠାରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ, ସେ ସ୍ଥାନଟି ହେଉଛି ଆମର ଯୋଉ ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ଘର ସାମ୍ନାରେ, ତା ଘର ସମ୍ମୁଖରେ ଆମେ ବର୍ତ୍ତମାନ ଛିଡା ହେଇଛୁ। ଯେହେତୁ 2 ଦିନର ଯୋଉ କାର୍ଯ୍ୟକ୍ରମ ସବୁ ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ସେ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଟ୍ରେନ ଯାତ୍ରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯୋଉ ଟ୍ରେନରେ ସେ 40 ମିନିଟ ଧରି ଯାତ୍ରା କରିଥିଲେ। ବାଦାମପାହାଡରୁ ରାଇରଙ୍ଗପୁର ଯୋଉ ଟ୍ରେନ ଯାତ୍ରା, ନିଶ୍ଚିତ ଭାବରେ ଏ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଯୋଉ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ମହାନତାକୁ ନିଶ୍ଚିତ ଭାବରେ ବୟାନ କରୁଛି। ତେଣୁ ସମସ୍ତେ ଜିଲ୍ଲାବାସୀ ଏହାକୁ ନେଇ ସମସ୍ତଙ୍କ ମନରେ ଖୁସି ରହିଥିଲା। ଏବଂ ଯେହେତୁ ବର୍ତ୍ତମାନ ଫେରି ଯାଇଛନ୍ତି, ଯେହେତୁ ଜିଲ୍ଲାରୁ ଫେରି ଯାଇଛନ୍ତି, ପୁଣି ଏବେ ଅପେକ୍ଷା ପୁଣି କେବେ ମହାମହିମ ନିଜ ଜିଲ୍ଲାକୁ ଗସ୍ତ କରିବେ ବା ଜନ୍ମମାଟିକୁ ଗସ୍ତ କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ତ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ବାହାରି ସାରିଛନ୍ତି ମହାମହିମ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ମାତ୍ର କିଛି ସମୟ ମଧ୍ୟରେ ସେ ସମ୍ବଲପୁର ଠାରେ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ଯୋଉ କାର୍ଯ୍ୟକ୍ରମ ରହିଛି, ମା ସମଲେଶ୍ୱରୀଙ୍କୁ ଦେଖା, ଯୋଉ ମନ୍ଦିରକୁ ଯାଇ ଠାକୁରଙ୍କର ଦର୍ଶନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେଠାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଯୋଉ ସମ୍ବଲପୁର ଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେଠାରେ ଏହାକୁ ନେଇକି ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଯୋଉ ସବୁ ରହିଛନ୍ତି, ଯୋଉ ମାନେ ଅପେକ୍ଷାରେ ରହିଛନ୍ତି, ସେଠାରେ ସବୁ ଯୋଉ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ମାନେ ସେଠାରେ ଅପେକ୍ଷା କରି ରହିଛନ୍ତି, ମହାମହିମଙ୍କୁ ସ୍ୱାଗତ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସହାୟତା କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ସମ୍ବଲପୁର ଅଭିମୁଖେ କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି ମହାମହିମ ଏବଂ ଯେମିତି ଆପଣ ଦୋଳଗୋବିନ୍ଦ ସୂଚନା ମଧ୍ୟ ଦେଉଥିଲେ ଏ ସମ୍ପର୍କରେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୋଳଗୋବିନ୍ଦ ଆମ ପ୍ରତିନିଧି ରହିଥିଲେ, ଯାହା ସମ୍ବଲପୁର ଅଭିମୁଖେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେମିତିକି ଆଜି ସକାଳୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ଆପଣ ଦେଖିଥିବେ ଟ୍ରେନ୍ର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା, ଟ୍ରେନ୍ରେ ନିଜେ ଯାତ୍ରା ମଧ୍ୟ କରିଥିଲେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ଅଶ୍ୱିନୀ ବୈଷ୍ଣବ ରହିଥିଲେ, ବିଶ୍ୱେଶ୍ୱର ଟୁଡୁ ରହିଥିଲେ। ତ ସେମାନଙ୍କ ସହିତ ସେ ଯାତ୍ରା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ସମ୍ବଲପୁରରେ ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ ଆଉ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ତ ବର୍ତ୍ତମାନ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ସମ୍ବଲପୁରରେ। ତ କ'ଣ ଅପଡେଟ୍ ରହିଥିଲା, ଆମ ପ୍ରତିନିଧି ମଧ୍ୟ ଆମକୁ ଲଗାତାର ଏ ବାବଦରେ ସୂଚନା ଦେଉଛନ୍ତି ବର୍ତ୍ତମାନ ସମୟରେ।
ତ ଦୋଳଗୋବିନ୍ଦ ରହିଥିଲେ, ୟା ପୂର୍ବରୁ ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ସୁମନା ନିଜେ ମଧ୍ୟ ଟ୍ରେନ୍ରେ ଯାତ୍ରା କରିଥିଲେ, ଯେଉଁ ଟ୍ରେନ୍ରେ ଯାତ୍ରା କରିଥିଲେ ରାଷ୍ଟ୍ରପତି, ଏବଂ ଲୋକଙ୍କ ଭିତରେ ବି ଗୋଟେ ଉତ୍ସାହ ବେଶ ଦେଖିବାକୁ ମିଳିଥିଲା, କାରଣ ଯେହେତୁ ରାଷ୍ଟ୍ରପତି ସେ ଟ୍ରେନ୍ରେ ଯାଉଛନ୍ତି, ଲୋକମାନେ ବି ଯାଇଥିଲେ। ଏକ ତ ସେ ଅଞ୍ଚଳରେ ଟ୍ରେନ୍ ଚଳାଚଳ ହେଲା, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଲା, ଯୋଗାଯୋଗ ଆହୁରି ସହଜ ହୋଇଗଲା। ଆଉ ଗୋଟିଏ ପଟେ ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯାଉଛନ୍ତି, ଲୋକମାନେ ମଧ୍ୟ ସେଇ ଟ୍ରେନ୍ରେ ଯାଉଛନ୍ତି, ତ ଉତ୍ସାହ ଦ୍ୱିଗୁଣିତ ଥିଲା। ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆମ ପ୍ରତିନିଧି, ଏବଂ ଯାହା ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯାଉଛନ୍ତି, ଯେଉଁ ସହଯାତ୍ରୀମାନେ ରହିଥିଲେ ତାଙ୍କ ସହିତ ବି ଆଲୋଚନା କରିଥିଲେ। ତ ଆଜି ସକାଳୁ ସକାଳୁ ହିଁ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ରାଷ୍ଟ୍ରପତିଙ୍କର ରହିଥିଲା, ସେ କାର୍ଯ୍ୟକ୍ରମ ଯାହା ସରିବା ପରେ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ବାହାରିଛନ୍ତି ବା କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି ସମ୍ବଲପୁର ଅଭିମୁଖେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି।